ଲକ୍ଷ୍ୟ କର, ମଧ୍ୟମା କ'ଣ ଡିଫାଇନ୍ କରିବା। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜାଇଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଆମେ ଯେମିତି ପ୍ରେୟାର କ୍ଲାସରେ ଠିଆ ହେଉଛୁ ଧାଡ଼ିରେ, ମନେକର ତମେ 50 ଜଣ ପିଲା ଗୋଟେ ଧାଡ଼ିରେ ଠିଆ ହେଇଛ ପ୍ରେୟାର କ୍ଲାସରେ, ହାଇଟ୍ ଅନୁସାରେ ଠିଆ ହେଇଛ ସାନରୁ ବଡ଼ କ୍ରମରେ, ତାଙ୍କୁ ତମକୁ ନମ୍ବରିଂ କରିଦିଆଗଲା 1, 2, 3, 4 ଏମିତି 51। ତାହେଲେ କେତେ ନମ୍ବର ପିଲାଟା ଠିକ ମଝିରେ ରହିବ? ସେଟା ଆମେ କ'ଣ କରିବା? ଯଦି 50 ଜଣ ପିଲା ହେଇଥାଅ, 50 ଯୁକ୍ତ 1/2 କଲେ ହବ କି? ହବ ନାହିଁ। ତମେ 50କୁ ଅଧା କରିଦେବା, 25 ପୁଣି 26। ତାମାନେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ମଝି ସ୍ଥାନ ଦୁଇଟା ଆସିବ, ସେ ଦୁଇଟାକୁ ମିଶେଇକିରି ଅଧା କଲେ ତା ମଧ୍ୟମା ପାଇବ। ଯଦି ଅଯୁଗ୍ମ ସଂଖ୍ୟକ ପିଲା ରହନ୍ତି, ମନେକର 51 ଜଣ ଅଛି, ତାହେଲେ ସେଠି କ'ଣ କରିବ? 51 ଯୁକ୍ତ 1 52, ତାର ଅଧା ହେଲା 26। ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ତମେ ମଧ୍ୟମ ସ୍ଥାନ ପାଇବ, କିନ୍ତୁ ଯୁଗ୍ମ ସଂଖ୍ୟକ ଥିଲେ ଦୁଇଟା ମଧ୍ୟମ ସ୍ଥାନ ପାଇବ, ସେ ଦୁଇଟା ମିଶେଇକି ତାକୁ ଅଧା କରିଦେବ। ବର୍ତ୍ତମାନ ତାକୁ ଏଇ ସୂତ୍ର ଟିକେ ମନେ ରଖିବ। ଯଦି ଏନ୍ ଅଯୁଗ୍ମ ହୁଏ ତାହେଲେ ମଧ୍ୟମା ହେବ n plus 1/2 ତମ ଲବ୍ଧାଙ୍କ। ସେମିତି ଗୋଟେ ତଥ୍ୟାବଳୀର ଯଦି ଏନ୍ ଯୁଗ୍ମ ହେଲା ତାହେଲେ ମଧ୍ୟମା ହେବ n by 2 ତମ ଲବ୍ଧାଙ୍କ ଆଉ n by 2 plus 1 ତମ ଲବ୍ଧାଙ୍କର ସମଷ୍ଟିର ଅର୍ଦ୍ଧେକ, ତାମାନେ ତାର ହାରାହାରି ନେବ। ଯଦି ବାରମ୍ବାରତା ବିତରଣ ସାରଣୀ ଆସିଲା ତାହେଲେ ତା ପାଇଁ କଣ କରିବ? ବାରମ୍ବାରତା ବିତରଣ ସାରଣୀରେ ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଠାରୁ ଠିକ ବୃହତ, ସେଇ ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ମଧ୍ୟମା। ତାହେଲେ ବାରମ୍ବାରତା ବିତରଣ ସାରଣୀରେ ତମେ ରାଶିକୃତ ବାରମ୍ବାରତା ବାହାର କରିବ, ଠିକ ମଧ୍ୟମ ସ୍ଥାନ ଏମ୍ ବାହାର କରିବ, ତାକୁ ଅଧା କରିବ, ତାଠାରୁ ଠିକ ବୃହତ୍ତର ଲବ୍ଧାଙ୍କ ହେବ ଉକ୍ତ ତଥ୍ୟାବଳୀର ମଧ୍ୟମା। ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟର ସୂତ୍ର। ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଆସିବ, ତାକୁ ଭଲକି ବୁଝ। ଯଦି ଭାଗ ବିଭକ୍ତ ତଥ୍ୟାବଳୀ ଆସିଲା ତାହେଲେ ସେଠି ତମେ ଏଇ ଫର୍ମୁଲା ୟୁଜ କରିବ, ମଧ୍ୟମା MD equal to L plus M minus C by F into I। L ହେଲା ମଧ୍ୟମ ସଂଭାଗର ନିମ୍ନ ସୀମା, M ହେଲା ମଧ୍ୟମ ସ୍ଥାନ, C ହେଲା ମଧ୍ୟମ ସଂଭାଗର ଠିକ ପୂର୍ବବର୍ତ୍ତୀ ସଂଭାଗର ରାଶିକୃତ ବାରମ୍ବାରତା, F ହେଲା ମଧ୍ୟମ ସଂଭାଗର ବାରମ୍ବାରତା ଏବଂ I ହେଲା ସଂଭାଗ ବିସ୍ତାର। ବର୍ତ୍ତମାନ ଏଇ ସମ୍ପର୍କୀୟ ଗୋଟେ କ୍ୱେଶ୍ଚିନ୍ କରିବା। ଏ ପ୍ରଶ୍ନଟି ଦେଖ। ଏକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ତାମାନେ 5 ଜଣ ପିଲା ରଖିଛନ୍ତି 0ରୁ 10 ମାର୍କ ଭିତରେ, 7 ଜଣ 10ରୁ 20 ମାର୍କ, 10 ଜଣ 20ରୁ 30 ମାର୍କ, 8 ଜଣ 30ରୁ 40 ମାର୍କ ଆଉ 5 ଜଣ 40ରୁ 50 ମାର୍କ ରଖିଛନ୍ତି। ଏ ପ୍ରଶ୍ନ ପଡ଼ିଲେ ତମେ ଏଇଭଳିଆ ଗୋଟେ ଟେବୁଲ କରିବ। ଆମେ ହେଲା ନମ୍ବର ଆଉ ବାରମ୍ବାରତା, ତମକୁ ବାହାର କରିବାକୁ ପଡ଼ିବ ରାଶିକୃତ ବାରମ୍ବାରତା। ଲକ୍ଷ୍ୟ କର, ପ୍ରଥମ ସଂଭାଗ 0ରୁ 10 ବାରମ୍ବାରତା 5, 10ରୁ 20 ବାରମ୍ବାରତା 7। ଏ ଦୁଇଟା କଲମ ଆମେ କୋଶ୍ଚିନ୍ରୁ ପାଇବା। ତମ କାମ ହେଲା ତମେ ରାଶିକୃତ ବାରମ୍ବାରତା ବାହାର କରିବ। ପ୍ରଥମଟା ଆସିଲା 5 ପ୍ରଥମ ସଂଭାଗ, ଦ୍ୱିତୀୟ ସଂଭାଗ 5 ପ୍ଲସ୍ 7 12, 12 ଯୁକ୍ତ 10 22, 22 ଯୁକ୍ତ 8 30, 30 ଯୁକ୍ତ 5 35। ଏଠି ଲକ୍ଷ୍ୟ କରିବ, ସିଗ୍ମା ଏଫ ଯେତିକି ହେଇଥିବ ରାଶିକୃତ ବାରମ୍ବାରତାର ଶେଷ ସଂଖ୍ୟାଟା ସେତିକି ଆସିବ, ଶେଷ ସଂଭାଗର ରାଶିକୃତ ବାରମ୍ବାରତା ସେତିକି ଆସିବ। ଯଦି ସେଇଟା ଠିକ ଆସିଲା ଜାଣିବ ଟେବୁଲ ତମର ଠିକ ଅଛି। ତାହେଲେ ଏଠି କେମିତି ଆମେ ବାହାର କରିବା ଲକ୍ଷ୍ୟ କର। ଏଠି ମଧ୍ୟମା ସ୍ଥାନ m equal to n by 2, total 35 ଅଛି। ଏ କ୍ଷେତ୍ରରେ ତମେ n by 2 ନବ, 35 ବିଭକ୍ତ 2 ମାନେ 17.5। M ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 22। ତେଣୁ ମଧ୍ୟମା ସଂଭାଗ ଆମେ ପାଇଲେ 20ରୁ 30। ତାହେଲେ ଏଠି 20 କହିବା ନିମ୍ନ ସୀମା, 30 ହେଲା ଉର୍ଦ୍ଧ୍ୱ ସୀମା। ତାହେଲେ ଏଠି ଏଲ୍ ପାଇଲେ 20 ନିମ୍ନ ସୀମା, ଏଫ ହେଲା 10 ଫ୍ରିକ୍ୱେନ୍ସି ବାରମ୍ବାରତା, ସି ହେଲା 12, 22ର ଠିକ ପୂର୍ବ ରାଶିକୃତ ବାରମ୍ବାରତା, ଏବଂ I ହେଲା ସଂଭାଗ ବିସ୍ତାର, 10 10 ସାଇଡରେ ଅଛି, ତେଣୁ I ହେଲା 10। ତାହେଲେ ଆମର ସୂତ୍ର ହେଲା MD equal to L plus M minus C by F into I। ତାହେଲେ L ଜାଗାରେ ପକେଇବା 20 ପ୍ଲସ୍ M ର ମୂଲ୍ୟ ପକେଇଲେ 17.5 ମାଇନସ୍ C ହେଲା 12, 12 ବାଇ 10 ଇଣ୍ଟୁ I ର ମୂଲ୍ୟ 10। ତାହେଲେ ଏଠି ଆମେ 10 10 କ୍ୟାନସଲ କରିଦେବା। ତାହେଲେ କେତେ ପାଇଲେ? 20 ପ୍ଲସ୍ 5.5 ବା 25.5 ହେବ ଆନ୍ସର।